ସୋନା ବସି ତା ମୋବାଇଲରେ ନିଜ ଫଟୋ ଦେଖୁଥାଏ। ସୋନା କହୁଥାଏ ତା ହଜବେଣ୍ଡକୁ, ଦେଖ ବା, ଏ ଫଟୋ ଭିଡିଓ କାହାର କହିଲ ଦେଖି। ସୁକୁଟା କହିଲା, କାଇଁ, ମୁଁ ତ ଜାଣିପାରୁନି, କିନ୍ତୁ ଝିଅଟା ବହୁତ ସୁନ୍ଦର ଦେଖାଯାଉଛି। ସୋନା କହିଲା, ହେ, ତମେ ସତ କହୁଛ? ହୟ, ତମେ ପରା ନିଜେ ସବୁ ଫଟୋ ଗୁଡାକ ଉଠାଇଥିଲ। ତାମାନେ ମୋ ଫଟୋ ଭିଡିଓ ଇନଷ୍ଟାଗ୍ରାମରେ ପକାଇକି ରିଲ୍ସ କରିବି। ସତରେ ସୋନା, ତମେ ମେକଅପ୍ ନେଲା ପରେ ପୁରା ଫଟୋରେ ହିରୋଇନ ପରି ଲାଗୁଛ। ଶୁଣ, ତମେ ଆଉ ରିଲ୍ସ ଫିଲ୍ସ କରନି। ମୁଁ ତମର କେତେଟା ଫଟୋ ବନ୍ଧେଇ ଦେବି, ତମେ ତାକୁ ନେଇ କାନ୍ଥରେ ଲଗାଇଦବ। ହେଇଟି ଶୁଣ ବା, କେତେ ପୁଅ ଝିଅ ରିଲ୍ସ କରି ଘରେ ବସି ଟଙ୍କା ପାଉଛନ୍ତି, ଫେମସ ବି ହେଇଯାଉଛନ୍ତି। ହେ, ତମକୁ ବି କିଛି ଜଣା ନାହିଁ, ଖାଲି ବରା ଭୁବୁନି ବିକ। ସୁକୁଟା କହିଲା, ସତେ ନା କଣ? ଶୁଣ, ଯଦି ଟଙ୍କା ମିଳିବ ତମେ ଯେତେ ପାରୁଛ ରିଲ୍ସ ପକାଅ, ମୁଁ ତମକୁ ସପୋର୍ଟ କରିବି। ସୋନା କହିଲା, ହେଇଟି ବା, ଆସୁନ, ତମର ମୋର ଦୁଇ ଜଣ ମିଶି ଗୋଟେ ଡ୍ୟାନ୍ସ ଭିଡିଓ କରିବା। ସୁକୁଟା ହସି ହସି କହିଲା, ଆରେ ହେଇ, ମତେ କଣ ଡ୍ୟାନ୍ସ ଆସିବ? ନାଇଁ ନାଇଁ, ମତେ ଲାଜ ଲାଗିବ, ମୁଁ ଡ୍ୟାନ୍ସ କରିପାରିବି ନାହିଁ। ମଲା, ଆସିବନି କାହିଁକି ବା? ଗୋଟେ ଦିଟା ଭିଡିଓ ଦେଖି ପ୍ରାକ୍ଟିସ କଲେ ସବୁ ହେଇଯିବ। ତମେ ଗୋଟେ କାମ କର, ରିସେପସନ ଡ୍ରେସ ପିନ୍ଧି ପଳେଇ ଆସ, ମୁଁ ତମକୁ ଡ୍ୟାନ୍ସ ଶିଖେଇଦେବି। ସୁକୁଟା ଗଲା ଡ୍ରେସ ପିନ୍ଧିବା ପାଇଁ। ଏମିତି ରିଲ୍ସ କରିସାରି ସୋନା ଆସିଲା ପୋଷ୍ଟ କରିବା ପାଇଁ ଇନଷ୍ଟାଗ୍ରାମରେ।
ତତେ ଭଲ ପାଇ କେତେ।
ଏମିତି ସୋନା ଆଉ ସୁକୁଟା ଦୁଇ ଜଣ ମିଶି ରିଲ୍ସ କରୁଥାନ୍ତି ପୁରା ଭଲ୍ୟୁମ ଦେଇ। ଗୀତ ଶୁଣି କୁନ୍ତିଆଇ ଉଠି ପଡିଥିଲା। ଚାଲି ଚାଲି ସୋନା ରୁମ୍ ପାଖକୁ ଗଲା। ଆଲୋ, ଇଏ ବୋହୂ ଘର ଭିତରେ ପରପୁରୁଷ ପୂରେଇକି ନାଟ କରୁଛି। ହଁ, ଏ ସୁକୁଟା କହୁଥିଲା ଆଜି ତା ଦୋକାନରୁ ସେଇ ବାଟେ ପିଇସି ଘରକୁ ଯିବ ବୋଲି। ଏମିତି ହେଠି କହିଦେଇ ପଳେଇ ଆସିଲା ସୁକୁଟା ବାପା ପାଖକୁ। ହେଇଟି ଉଠ ବା ତମେ, ମଲା ମର, ଏମିତି ଶୋଉଛ ବା? ହେଇଟି ଉଠ ବା, ଆରେ ଶୁଭୁଛି ନା ନାଇଁ ବା? ଏମିତି ସୁକୁଟା ବାପା ଉଠିଲା ପରେ କୁନ୍ତିଆଇ ତାକୁ ସବୁ କଥା କହିଲା। ସୁକୁଟା ବାପା କହିଲା, ଆଚ୍ଛା, ଏମିତି କଥା, ହଉ ଚାଲେ ଦେଖିବା, ଚାଲେ ସେ କିଏ। ଏମିତି ଦୁଇ ଜଣ କଥାବାର୍ତ୍ତା ହୋଇ ଅଖା ବୁରା ଆଉ ବାଡି ନେଇକି ଗଲେ। କୁନ୍ତିଆଇ ଆସି ଡାକିଲା, ଆଲୋ ବୋହୂ, କବାଟ ଖୋଲିଲୁ, ମୋର ଗ୍ୟାସ ହେଇ ବାନ୍ତି ହଉଛି, କଣ ଔଷଧ ଅଛି ଦେଲୁ। ସୋନା ଆସି ଡୋର ଓପନ କଲା।